ମୋ ନାଁ ରଶ୍ମିତା ମହାପାତ୍ର। ଆମ ସାହି ହେଉଛି ଦୋଳମଣ୍ଡପ ସାହି। ଆମେ ମେଡ଼ିକାଲ ତରଫରୁ ଦୋଳବେଦୀ କୋଣର ୟୁପିଏସ୍ରୁ ଆମେ ଭଲେଣ୍ଟିୟର ଟିମ୍ ହିସାବରେ ଡେଙ୍ଗୁ ପାଇଁ ସର୍ଭେ କରିବାକୁ ଆସିଅଛୁ। ତ ଆସିବା ସମୟ ବାଟରେ ଆମେ ସମସ୍ତେ ଗ୍ରୁପ୍ ଠିଆ ହେଇଥିଲୁ, ଫଟୋ ଉଠାଉଥିଲୁ। ଫଟୋ ଉଠାଇବା ସମୟରେ ସିଏ ଆମକୁ ଭାଷା ଲଗେଇକି, ଯେଉଁ ଭାଷାର ଯେଉଁଟାକି ଗୋଟେ ଲାଙ୍ଗୁଏଜ ବହୁତ ଖରାପ, ମାନେ ମା ଭଉଣୀ ଲଗେଇ ଡ୍ୟାସ୍ ଡ୍ୟାସ୍ ଲଗେଇକି ସେ ଆମକୁ ବହୁତ ଭାଷା ପ୍ରକାର ଇଏ କଲା। ଆମେ ତଥାପି ଇଗ୍ନୋର କରିକି ଆଗକୁ ଆସିଲୁ। ତାପରେ କିଛି ସମୟ ପରେ ସେ ଆମ ପିଛା କରି କରି ଆମକୁ ଆଙ୍ଗୁଠି ଦେଖେଇକି ପୁରା ପୁରା ଶୋଧିଛି। ଏଠାର ସବୁ ବାସିନ୍ଦା ଲୋକ ବି ଆମକୁ ପୁରା ଅନେଇଛନ୍ତି। ସେ ଆମକୁ ଭାଷା ବକିବାର ତାର ପ୍ରମାଣ ବି ଅଛି, ପ୍ରୁଫ୍ ବି ଅଛନ୍ତି, ସମସ୍ତେ ସାକ୍ଷୀ ବି ଦେବେ। ଆଉ ଆମକୁ ଏମିତି ଶୋଧୁଛି, ତାପରେ ଆହୁରି ପୁଣି କହୁଛି, ଆହୁରି ବକୁଛି। ତା ଉପରେ କହିବାରୁ ସେ ମାନୁନାହିଁ ବି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଭଳିଆ କେତେଟା ନିଶା ଲୋକ ଯେଉଁ ପିଇକି ଏମିତି ବୁଲୁଛନ୍ତି, ଏମାନଙ୍କ ଦ୍ୱାରା ହିଁ ଝିଅମାନେ ଆଜି ବଳାତ୍କାର ହେଉଛନ୍ତି। ଏଇମାନଙ୍କ ସକାଶୁ ଆଜି ସରକାରଙ୍କ ନାଁ କାମ ବି ପଡ଼ୁଛି। ଏଇଭଳିଆ ଲୋକଙ୍କୁ ଯଥାଶୀଘ୍ର ଏଇଭଳିଆ କେତେଟା ମଦ ଲୋକ ନିଶା ନିବାରଣ ନିଅନ୍ତୁ, ନହେଲେ ଆଇନ ତାକୁ ଆସି ତାକୁ ଆରେଷ୍ଟ କରିକି ଏଠୁ ନିଅନ୍ତୁ। କାହିଁକିନା ଆମେ ମା ଝିଅ ଯେତେବେଳେ ରାସ୍ତାରେ ଚାଲୁଛୁ ଆମକୁ
ଆପଣ ବର୍ତ୍ତମାନ ପୋଲିସର ସହାୟତା ନେଇଛନ୍ତି କି?
ଆମେ ବର୍ତ୍ତମାନ ଆମ ମେଡ଼ିକାଲ ଥ୍ରୁରୁ ଆମ ଡିପିଏମ୍ ସାର୍ଙ୍କୁ ଜଣେଇଛୁ। ସେ ବି ଥାନାବାଲାଙ୍କୁ ଫୋନ୍ କରି ଡକେଇଛନ୍ତି, ସେମାନେ ଆସୁଛନ୍ତି।
ଓକେ, ଧନ୍ୟବାଦ।